ସମସ୍ତଙ୍କୁ ନମସ୍କାର। ମୁଁ ସାନୁ କୁମାର ସାସମଲ। ଗୋଟିଏ ଛୋଟ ପିଲାଟିଏ ସ୍କୁଲରେ ପାଠ ପଢ଼ୁଥାଏ। ପାଠ ତ ଭଲ ପଢ଼ୁଥିଲା, କିନ୍ତୁ ସେ ପରୀକ୍ଷାରେ ଫେଲ୍ ହେଉଥିଲା, କାହିଁକି ନା ସେ ଲେଖିବାରେ ବହୁତ ଦୁର୍ବଳ ଥିଲା, ଯେଉଁଥିପାଇଁ ସେ ସମସ୍ତ ପରୀକ୍ଷାରେ ଫେଲ୍ ହେବା ସହିତ ତା ବାପା ମାଆଙ୍କ ଠାରୁ ମଧ୍ୟ ବହୁତ ଗାଳି ଶୁଣିବାକୁ ପଡ଼ୁଥିଲା। ତତ୍ ସହିତ ତା'ର ସାଙ୍ଗସାଥିମାନେ ମଧ୍ୟ ତାକୁ ତାଚ୍ଛଲ୍ୟ କରୁଥିଲେ। ତ ଏସବୁ ଶୁଣିଲା ପରେ ସେ ପିଲାକୁ ବହୁତ ଖରାପ ଲାଗୁଥିଲା। ତ ସମସ୍ତଙ୍କ କଥା ଶୁଣିଲା ପରେ ସେ ନିଜକୁ ଲେଖିବା ପାଇଁ ଅଭ୍ୟାସ କଲା ଏବଂ ପ୍ରତ୍ୟେକ ଦିନ ସେ କିଛି କିଛି ଭାବରେ ଲେଖିବା ପାଇଁ ଚେଷ୍ଟା କଲା ଏବଂ ଲେଖିଲା ମଧ୍ୟ। ଏମିତିରେ ତା'ର ପରୀକ୍ଷାର ସମୟ ଆସିଗଲା। ପରୀକ୍ଷା ଚାଲୁଥାଏ, ସେ ପରୀକ୍ଷାରେ ମଧ୍ୟ ଲେଖୁଥାଏ। ତ କିଛି ପାଠ ଲେଖିଲା ପରେ ସେ ଲେଖିପାରିଲା ନାହିଁ, କିନ୍ତୁ ସେ ମନକୁ ବୁଝାଇଲା, ନାହିଁ, ମୁଁ ଲେଖିବି। ପୁଣି ଲେଖୁଥିଲା। ପରେ କିଛି ସମୟ ଥକି ଯାଉଥିଲା। କିଛି ସମୟ ପରେ ପୁଣି ନିଜ ମନକୁ ପଚାରିଲା ଏବଂ ସେ ପୁଣି ଲେଖିବାରେ ଲାଗିଲା। ଏମିତିକି ପରୀକ୍ଷା ସମୟରେ ସେ ସମ୍ପୂର୍ଣ୍ଣ ଭାବେ ସେ ପରୀକ୍ଷାରେ ଲେଖିଲା। ପରେ ଫଳାଫଳ ବାହାରିଲା ପରେ ଅବଶ୍ୟ ସେ ଫେଲ୍ ହୋଇଯାଇଥିଲା, କିନ୍ତୁ ତା ମନୋବଳକୁ ସେ ଦୃଢ଼ କରିଥିଲା ଏବଂ ନିଜ ଉପରେ ତା'ର ବିଶ୍ୱାସ ମଧ୍ୟ ଜନ୍ମିଥିଲା। ପରବର୍ତ୍ତୀ ସମୟରେ ପିଲାଟି ପରୀକ୍ଷାରେ ଭଲ ଭାବରେ ଲେଖିବା ସହ ଭଲ ମାର୍କରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲା। ତ ବନ୍ଧୁମାନେ, ଏ ଗଳ୍ପଟି କହିବାର ତାତ୍ପର୍ଯ୍ୟ, ସେଦିନ ପିଲାଟି ହାରିଗଲା ସତ, କିନ୍ତୁ ତା'ର ଆତ୍ମବିଶ୍ୱାସକୁ ସେ ଜିତିଗଲା। ମନରେ ହାରିଲାନି, ମନରେ ମଧ୍ୟ ସେ ଜିତିଗଲା। ତେଣୁ ଆମ ଜୀବନରେ ଆମେ ଯେକୌଣସି ପରିସ୍ଥିତିକୁ ସାମ୍ନା କରୁଛନ୍ତି, ଆମେ ମନରେ ହାରିବାନି କିମ୍ବା ଆମ ଆତ୍ମବିଶ୍ୱାସକୁ ମଧ୍ୟ ଆମେ ହରାଇବା ନାହିଁ, ତ ନିଶ୍ଚିତ ଭାବରେ ଆମେ ସଫଳ ହୋଇପାରିବା। ହଁ ବନ୍ଧୁ, କୌଣସି କ୍ଷେତ୍ରରେ ଯଦି ଆମେ ହତାଶ ହେଉଛନ୍ତି କିମ୍ବା ନିରାଶ ହେଉଛନ୍ତି, ତାହେଲେ ଆମ ମନୋବଳକୁ ଦୃଢ଼ କରିବା ଏବଂ ନିଶ୍ଚିତ ଭାବେ ସଫଳ ହୋଇପାରିବା। ରହିଲି, ଜୟ ଜଗନ୍ନାଥ।